ବୋଲୁଛନ୍ତି ହେଲା, ମୋବାଇଲ ଝିକିଦେଲେ ସାର୍, ମୋର ମୋବାଇଲ ଝିକିଦେଲେ ସାର୍। ଗୋଟାରେ ସାର୍ ଝିକନ୍ତୁ ସାର୍। ସାର୍, କେତେ ଜବରଦସ୍ତି କରିବେ ସାର୍?
ପୋଲିସ ବାବୁଙ୍କୁ ଛାଡୁନି ଜମି ମୋହ। ବାରମ୍ବାର ସରକାରୀ ଜମି ଉପରେ ନଜର ରହିଛି ପୋଲିସ ବାବୁଙ୍କର। ଜମି ଯାହାର ହେଉନା କାହିଁକି, ବାବୁଙ୍କୁ ଯଦି ପସନ୍ଦ ଆସିଗଲା ତାହେଲେ ସିଧା ଦଖଲ କରିବା ପାଇଁ ମନ ବଳାଉଛନ୍ତି। ଦେଖୁନାହାନ୍ତି, ଜେସିବି ବି ଡକାଇ ସାରିଛନ୍ତି ସଫା କରିବାକୁ। କିନ୍ତୁ ଏହି ସମୟରେ ଜଣେ ସାମ୍ବାଦିକ ଭାଇ ପହଞ୍ଚି କିଛି ଭିଜୁଆଲ ନେବା ପାଇଁ ଚେଷ୍ଟା କରନ୍ତି, ଆଉ ସେଥିରେ ରାଗିଯାଇ ବାବୁ ଜଣକ ମୋବାଇଲଟିକୁ ଛଡ଼ାଇ ନିଅନ୍ତି। ଦେଖନ୍ତୁ ଭିଡ଼ିଓ।
ସାର୍, ମୋ ମୋବାଇଲଟା ଲକ୍ଷେ ଟଙ୍କାର ମୋବାଇଲଟା ସାର୍, ଆପଣ କାହିଁକି ଟାଣିଲେ? କ'ଣ ପାଇଁ ଟାଣିଲେ ସାର୍? ଆମକୁ ପରମିସନ ଅଛି ସାର୍, କାର୍ ଧରିକି ଆସୁଛୁ ଆମେ। ମୋର ମୋବାଇଲ କ'ଣ ପାଇଁ କାହିଁକି ସାର୍? ଆପଣ କାହିଁକି ଏଠିକି ଆଇଲେ ସାର୍? ଏ ଜାଗା କ'ଣ ପାଇଁ ଆଇଲେ ସାର୍? ମୋର ମୋବାଇଲ କ'ଣ ପାଇଁ ଟାଣିଲେ ସାର୍? ଲକ୍ଷେ ଟଙ୍କା ସାର୍ ମୋବାଇଲଟା ମୋର, ବଡ଼ କଷ୍ଟରେ କିଣିଛି ସାର୍, ଲୋନ୍ ଆଣିଛି ସାର୍, ଇଏ ଫୋନ୍ ପେ।
ସାମ୍ବାଦିକ ବାବୁ ବି ମୋବାଇଲ ବାରମ୍ବାର ମାଗୁଛନ୍ତି, ଆଉ ଟିକେ ଟିକେ ସରଳରେ ବୁଝାଇ ଦେଉଛନ୍ତି, ଆଜ୍ଞା ମୁଁ ପରିଶ୍ରମ କରିଛି, ଲୋନ୍ରେ ମୋବାଇଲଟିକୁ ଆଣିଛି, ମୋ ମୋବାଇଲ ମୋତେ ଫେରାଇ ଦିଅନ୍ତୁ। ଯାହାକି ଏ ଅର୍ଥ ସ୍ୱରୂପ ବୁଝି ହେଉଛି ଯେ ପୋଲିସ ବାବୁଙ୍କ ପରି ଜବରଦସ୍ତ ହଡ଼ପ କରିନାହାନ୍ତି ସାମ୍ବାଦିକ ଭାଇ ଜଣକ। ଆଉ ସେପଟେ ବନ ବିଭାଗ ବି ପହଞ୍ଚିଥିବା ଜଣାପଡ଼ିଛି।
ମୋବାଇଲ ଝିକିଦେଲେ ସାର୍, ମୋର ମୋବାଇଲ ଝିକିଦେଲେ ସାର୍। ଗୋଟାରେ ସାର୍ ଝିକନ୍ତୁ ସାର୍। ସାର୍, କେତେ ଜବରଦସ୍ତି କରିବେ ସାର୍?
ତେବେ ଏ ହେଉଛନ୍ତି ଗଜପତିର ଥାର୍ଡ ଏସ୍ଏସ୍ସି ବାଟାଲିୟନ କମାଣ୍ଡେଣ୍ଟ ଜୁରିଆ ବେହେରା। ପୂର୍ବରୁ ଗଜପତି ମହାରାଜଙ୍କ ଜମି ଜବରଦଖଲ କରି ହଟହଟା ହେବା ସହ ଜିଲ୍ଲାବାସୀଙ୍କର ନିନ୍ଦାର ଶିକାର ହୋଇଥିଲେ। ତଥାପି ଏବେ ଛାଡ଼ିନି ଜମିର ମୋହ, ପୁଣି ଥରେ ଏଭଳି ହଡ଼ପ କରିବା ପାଇଁ ଚେଷ୍ଟା କରିଛନ୍ତି। ସରକାରୀ ଜମି ଜବରଦଖଲ କରି ପୁଣି ଅଡୁଆରେ ଏହି ପୋଲିସ ବାବୁ ଜଣକ। ତେବେ ଏପଟେ ବେଆଇନ ଖନନ ସହ ଜଙ୍ଗଲ ନଷ୍ଟ ସମୟରେ ବନ ବିଭାଗ ବି ଚଢ଼ାଉ କରିଥିବା ଜଣାପଡ଼ିଛି। ତା ସହ ଜେସିବି ଏବଂ ଦୁଇ ଜଣଙ୍କୁ ଅଟକ ରଖିଥିବା ଜଣାପଡ଼ିଛି। ଗଜପତିରୁ ପ୍ରଭାତ କୁମାର ରାଉତଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।